ତାପରେ କେତେ ବର୍ଷ ହେଲାଣି ପେଶାଟା?
ହେଲାଣି ଆସିକି 15-20 ବର୍ଷ। 25 ଟଙ୍କାକୁ କିଣା ହେଇଥିଲା।
କେତେ ଟଙ୍କା?
25 ଟଙ୍କା।
25 ଟଙ୍କା।
ଏବେ ଆସିଥିଲା କେତେ ଟଙ୍କା କହୁଥିଲା?
ଏବେ ଯାହାହେଲେ 500 ପାଖାପାଖି ନବ।
500 ଟଙ୍କା କହିଲା।
ମେସିନ୍ ହେଇଗଲାଣି ଆଉ ଲୋକ।
ମେସିନ୍ ସବୁ ନେଇକି ରଗଡୁଛନ୍ତି ମୁଗ ବିରି ଆଉ ପଇସା ହବ କୁଆଡ଼େ?
ଯାହା ଘରେ ଯେତିକି ଅଛି ସିଏ ତାର ଚଲେଇବ।
ମେସିନରେ କଣ ପେଶାରେ ଯେମିତି ହଉଛି, ମେସିନରେ ସେମିତି କଣ ହବ?
କୋହଳିଆ ସବୁଥିରେ ହେଇଗଲେ ଆଉ।
ଶିଳ, ପେଶା, ନୋଳ।
ନୋଳ ପିଠା ନୋଳ ଯେମିତି ଆଉ କଣ ଗ୍ରାଇଣ୍ଡରରେ ହଉଛି ହେନ୍ତା ଖୋଲୁଛି। କୋହଳିଆ କୋଉଠି ହେଲେ ନା।
ନୋଳିବାକୁ ପଡ଼ିବନି, ବଡି ଆରାମସେ ହବ।
ସେଇ ଯୋଗୁ ମାଙ୍କର ବଡିଟା ଭଲ ହୁଏ।
ତା ବଡି ଯେତେବେଳେ ନୋଳିବାକୁ
ନୋଳରେ ବିରି ନୋଳିଲେ ହବନି, ଫାଳୁ ଫାଳୁ ହେଇକି ହବ ଆଉ। ତାର ତ କାଠୁଆ ହବ ଇଏ ଗ୍ରାଇଣ୍ଡର ଆଉ।
ଗ୍ରାଇଣ୍ଡରରେ ଯେତେ ଫେଣା ସିଏ ଏତେ କଣ ଭଲ ବଡି ହବ?
ଫେଣେଇଲେ କଣ ହବ? ଗାଁରେ।
ଆଗରୁ ପ୍ରକୃତ ଯୋଉ ଦେଶୀ ଜିନିଷ ସେଇଟା ମାନିବାକୁ ପଡିବ।
ସାନ ମା ବିରି ଫେଣେଇବ, ଆଣ୍ଠିଏ ବିରିରେ 2 ସେରେ ଚାଉଳ କରିଦେବ। ଫେଣୁଥିବ, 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 ଏମିତି ଦିନ ପାଇଯିବ ଫେଣାରେ। ଆଉ ଫେଣେଇ ଦେଲେ ବିରି ଆଉ ପିଠା କାହିଁରେ କଣ ଛଁ ଛଁ ହେଇ ଉଠିବ, କଅଁଳିଆ ହବ।
ଶିଳ ବି ଲୋକ ଭୁଲିଗଲେଣି।
ଆଉ କିଏ ଦଉଛି ଶିଳ, ନୋଳ, ପେଶା? କିଏ ଆଉ ଦଉଛନ୍ତି? ଗ୍ରାଇଣ୍ଡର ଦଉଛନ୍ତି ଆଉ କିଏ ହାରାରେ। ଆଉ ଦାଣ୍ଡରେ ସେଠି ଗଦା ହେଇଛି ମାମୁଁ ଘରଠି।
ସବୁ କାମ ତ ଗୋଟେକରେ ହେଇଗଲା।
ବିଶ୍ୱନାଥ ଘର ଧରଣୀ ଘର କି କଣ ଆଣିଥିଲା କି କଣ, ଏ ଦାଣ୍ଡରେ ଗୁରେ ଗଦା ହେଇଥିଲା ମାମୁଁ ଘରଠି।
ଏଗୁଡ଼ା ହଉଛି ଶୁଭ ଜିନିଷ କିନ୍ତୁ।
ଷଠି ମହାପ୍ରଭୁ।
ଶିଳ, ଶିଳପୁଆ, ପେଶା ଏସବୁ ପୂଜା ହୁଏ।
ମାନେ ଯୋଉ ଆଜି ରାତିରେ ଲଗେଇବା ନା ସିନ୍ଦୁର, ଯୋଉ କଳା ସିନ୍ଦୁର, 3 ଦିନ ଆଜି ରାତିରେ ଲଗେଇବେ। ଆଜି ରାତିରେ ଲଗା ହବ ସବୁ ଚୁଲିରେ ଆଉ ଶିଳ।
ଚୁଲି, ଶିଳ, ନୋଳ, ପେଶା, ମହାପୁରୁ, ଇଶାଣ, ଦୁଆରବନ୍ଧ, ଗୁହାଳ।
ସବୁଠି ସିନ୍ଦୁର ଆଉ କଳା ଲଗା ହବ।
ବଡ଼ ପେଶାଟେ ମାମୁଁ ଘର ଗୋଟେ କିଣିଥିଲି 8 ଟଙ୍କା 50 ପଇସା ଦେଇକି।
କେତେ ଶସ୍ତା ସେତେବେଳେ ଥିଲା ନା ପଇସା।
8 ଟଙ୍କା 50 ପଇସା ଦେଇକି ଅଛି ମୋ ହେ ପେଶା।
ଅଛି।
ଏଠିଟା।
ମାମୁଁ ଘର।
8 ଟଙ୍କା 50 ପଇସା ଦେଇକି କିଣିଥିଲି। ମୋ ମା ଯାଇଥିଲା ମାମୁଁ ଘରକୁ, ଦଶପଲ୍ଲା ମାମୁଁ ଘରକୁ, ମୁଁ କିଣିଥିଲି। ଦେଖିକି ଏଇଟା ଥାଳିଟା ଥୁଅ।
ଓ, ହେଇଗଲା ନା? ବିରି ସବୁ ହେଇଗଲା।
ଠିକ।
ବିରି ପେଶା ହେଇଗଲା।
ନା କଣ ହବ? କଣ କସୁନୁ? ଠିକ ଠିକ, ସେଇଟା ଧରୁ, ତୁ ପାଣି ଖସିଯିବ। ଠିକ, କାଠ ମାଡ଼ ହବ।
ଏଇ।